ବସାରୁ ବାଇ ଚଢ଼େଇଟାକୁ କିଏ ଚୋରି କରି ନେଇଗଲା। ସାରିଆ, ଆଲୋ ଏ ସାରିଆ, ସାରିଆ, ଆଲୋ ଏ ସାରିଆ।
ଓହୋ, କଣ ହେଲା? କାହିଁକି ଏତେ ବଡ ପାଟିରେ ମତେ ଡାକ ଛାଡୁଛ? ମୁଁ ଟିକେ ଶୁଣେ।
ଆଲୋ, ଆମ ସାନୁଟା ବାହା ହେଇଯାଇଛି।
ହଁ, ବାହା ହେଇଯାଇଛି। ଆରେ, ଇଏ ତ ଖୁସିର କଥା। ହେଲେ ତମେ ସେଥିରେ ଏତେ ଅଧୈର୍ଯ୍ୟ ହଉଛ କାହିଁକି?
ଅଧୈର୍ଯ୍ୟ ହଉଛି ଏଇଥିପାଇଁ, ସେ ମାଗୁଣି ମର୍ଦ୍ଦରାଜର ଝିଅକୁ ବାହା ହେଇଛି। ଆମେ ତ ଛୋଟ ଜାତି, ସେମାନେ ଉଚ୍ଚ ଜାତି। ମୁଁ ଯାହା ଜାଣିପାରୁଛି, ସେ ମାଗୁଣି ମର୍ଦ୍ଦରାଜର ଆ ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ଅଛି।
ଦେଖ, ତମେ ମୋଟେ ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ। କାହିଁକି ନା ଆମ ସାନୁଟା ହଉଛି ଜାଣିବା ଶୁଣିବା ପିଲା। ସେ ଯୋଉ ନିଷ୍ପତ୍ତି ନେଇଥିବ, ଠିକ ନିଷ୍ପତ୍ତି ନେଇଥିବ।
ଭାଇ,
ଏଟା ତୁ ବସିପାରୁନୁ।
ଜାଣିଛୁ ନା ଭାଇ, ଆମ ମଝିଆ ଭାଇ ଆସୁଛି ଆଉ ତା ସାଙ୍ଗରେ ଝିଅଟିଏ ବି ଅଛି। ହଁ।
ଭାଇ, ଖାଲି ଆସିଗଲି ନୁହେଁ, ସାଥିରେ ଖୁସି ଖବର।
ଭାଇ।
ବାବୁ, କେତେଟା ସାର୍ଟ କିଣା ହେଇଛି କିରେ? କେତେଟା ସାର୍ଟ କିଣା ହେଇଛି?
ରେଡି ହେଇଥାଅ।
ଚଷମାଟା।
ଜାଣିଛ ଭାଇ, ମତେ ଗୋଟେ ବଡ ମେଡିକାଲ ଚାକିରି ମିଳିଯାଇଛି ଆଉ ମାସକୁ 60,000 ଟଙ୍କା ଦରମା।
60,000 ଟଙ୍କା ଦରମା!
କମ୍ପାନୀରୁ ଡାଇରେକ୍ଟ।
ଏ ମା ଲକ୍ଷ୍ମୀ ଚଣ୍ଡୀ!
ହେ ମା ତାରିଣୀ ମାଲୋ, ଯା ହଉ, ଏତେ ଦିନ ପରେ ତୁ ମୋ ଗୁହାରି ଶୁଣିଛୁ।
ମା ତାରିଣୀ କିଛି କହିନାହାନ୍ତି ଭାଉଜ, ଯାହା କରିଛ ତମେ ମାନେ। ଏ ଭାଇ ସୃଷ୍ଟିର ପ୍ରଥମ, ଯିଏକି ଢୋଲ ବଜାଇ ବଜାଇ ମୋ ପରି ଭାଇକୁ ଡାକ୍ତର ପୁଣି ଡାକ୍ତର କରିଛନ୍ତି।
ଆଲୋ ଏ ସାରିଆ, ଆଲୋ ଆମ ସାନୁଟା ଡାକ୍ତର ହେଇଯାଇଛି ଡାକ୍ତର। ଆଜିଠୁ ଆମର ସବୁ ଦୁଃଖ ଚାଲିଗଲା ବୋଲି ଜାଣ ସାରିଆ, ସବୁ ଦୁଃଖ ଚାଲିଗଲା।
ଭାଇ, ଆମ ସାନୁ ଭାଇ ଡାକ୍ତର ଚାକିରି ପାଇଲା, ମୋ ହାତ ଅପରେସନ ହବ। ଜାଣିଛୁ ଭାଇ, ଗାଁଟା ଯାକ ପିଲା ମତେ କେମ୍ପି କେମ୍ପି କହି ଚିଡଉଛନ୍ତି। ଆଉ କେହି କେମ୍ପି କହି ଚିଡେଇ ପାରିବେନି ନା? କଣ କହୁଛୁ ସାନୁ ଭାଇ?
ଭାଇ, ଭାଉଜ ବୋଉ, କଣ କହୁଥିଲି କି?
ଆରେ, କଣ କହିବା କଥା କହୁନ, କଣ ହେଇଛି?
ନାଇଁ, ମାନେ ମୁଁ
ଆରେ, କଣ କହିବାର ଅଛି କହୁନୁ, ଏମିତି ଭାବୁଛୁ କଣ?
ନାଇଁ, ମାନେ ମୁଁ
ଆରେ, ମାନେ ମାନେ କଣ ହଉଛ ଯେ? ଆରେ, କଣ କହିବାର ଅଛି ଭାଇ ଭାଉଜଙ୍କୁ କହିଦିଅ।
ଆରେ, ଭାଇ ଆଗରେ କଥା କହିଲା ବେଳକୁ ତୋ ମୁହଁରୁ ଏମିତି ଝାଳ କଣ କମ କମ ବାହାରି ଯାଉଛି?
ମୋ ଧନଟା ପରା, କଣ କହିବାର ଅଛି କହୁନ, କଣ ହେଇଛି?
ନାଇଁ, ମାନେ ମୁଁ
କଣ ଏମିତି ଥଙ୍ଗ ଥଙ୍ଗ ହଉଛ? ଯାହା କହିବାର ଅଛି ଖୋଲିକି କୁହ। ତମେ କିଏ? ମୋ ପରିଚୟ ତ ମୁଁ ନିଶ୍ଚୟ ଦେବି, ହେଲେ ସାନୁ କହିବା କଥାଟା ଆଗ କହିସାରେ।
କଣ ସେ କଥାଟା ମା? କହି ଦଉନାହାନ୍ତି, କଥାରେ କିଏ ରଖୁଛନ୍ତି କାହିଁକି?
ସାନୁ ସହିତ ତମେ ଆଜିଠାରୁ ସବୁ ସମ୍ପର୍କ କାଟିଦିଅ। ସାନୁର ମୋର କୋର୍ଟ ମ୍ୟାରେଜ ସରିଛି। ଆସନ୍ତା ତିଥିରେ ବୈଦିକ ରୀତିରେ ତାଙ୍କର ମୋର ବାହାଘର ହବାକୁ।
ନାଇଁ ମା, ନାଇଁ, ତମେ ରାଜା ଘର ଝିଅ, ଆମେ ତମ ପରିବାରର କ୍ରୀତଦାସ। ଇଏ ବାହାଘର କେବେ ସମ୍ଭବ ନୁହଁ ମା, ଇଏ ବାହାଘର କେବେ ସମ୍ଭବ ନୁହଁ।
ଏ ସାନୁଟା ମୋର ଜୀବନ। ତାକୁ ପାଠ ପଢେଇ ଡାକ୍ତର କରିବା ପାଇଁ ମୋ ସ୍ୱାମୀ ତାଙ୍କ ଜୀବନର ସବୁ ଖୁସିକୁ କବର ଦେଇଛନ୍ତି। ଏ ଭଉଣୀ, ମୋ ସାନୁକୁ ଆମ ପାଖରୁ ତୁ ଅଲଗା କରିଦେ ନା ଲୋ ଭଉଣୀ, ତୁ ଅଲଗା କରିଦେ ନା।
ଆଉ ଗୋଟେ ଝାଟି ବାଟି କରି ସାରା ଜୀବନ ରହିବି? ଏ ସ୍ୱାତୀକି ଛାଡ଼ି ଗୋଟେ ମଳି ମୁଣ୍ଡିଆ ଝିଅକୁ ବାହା ହେବି? ଶୁଣ, ସ୍ୱାତୀ କହିବା ଅନୁସାରେ ତମେ ତାଙ୍କ କଥାରେ ରାଜି ହେଇଯାଅ।
ଭାଇ, ତୁ ଏମିତି ବଦଳି ଯାନା। ଭାଇ, ତୁ ଏମିତି ବଦଳି ଯାନା। ବରଂ ତୁ ଗୋଟେ କାମ କର, ଏ ଝିଅଟାକୁ ଆମ ଘରୁ ବାହାର କରିଦେ। ହଁ, ବାହାର କରିଦେ। ଏଇ କେମ୍ପିକି ଦେଖ, କେମିତି ଭାଷଣ ମାରୁଛି। ସାନୁ, ତମେ ଏମାନଙ୍କ ସହ ସବୁ ସମ୍ପର୍କ କାଟି ଆସ, ମୁଁ ତମକୁ ଗାଡ଼ିରେ।
ମୁଁ ଆସୁଛି ଭାଇ, ଆସୁଛି ଭାଉଜ ବୋଉ।
ଆରେ ମରି ଯାଇଛି ତୋ ଭାଉଜ ବୋଉ। ଯୋଉ ଭାଉଜ ବୋଉଟା ପଗଳେଇ କାକେଇ ତୋତେ ମଣିଷ କଲା, ତାକୁ ନ କହି ମା ହବାକୁ ଗଲୁଣି ଯେତେବେଳେ, ଆଉ କାହିଁକି ଭାଉଜ ବୋଉ ଭାଉଜ ବୋଉ ଡାକୁଛୁ?
ଭାଇ, ଭାଉଜ, କଣ ହେଇଛି? ବାହାରେ କାହାର ଭିତରେ ମେଞ୍ଚାଇ ପଡିଛନ୍ତି ଆଉ ତମେ ସମସ୍ତେ ଏଠି ଚୁପଚାପ। କଣ ହେଇଛି? କଣ ହେଇଛି ଭାଇ?
ସାନ ଭାଇ, ତୁ ଗୋଟେ କଥା ଜାଣିଛୁ ନା?
କଣ?
ଇଏ ମଝିଆ ଭାଇ ନା କୋର୍ଟ ମ୍ୟାରେଜ କରିସାରିଛି।
ହଁ। କୋର୍ଟ ମ୍ୟାରେଜ କରିସାରିଛି?
ଘରେ ରତନା।
ଭାଇ,
ଆମ ସାନୁଟା ଘାତକ ଅର୍ଗଳିର କସେଇଖାନାରେ ବନ୍ଧା ପଡିଯାଇଛି। ସେ ବାବୁଣୀ ମର୍ଦ୍ଦରାଜର ଝିଅକୁ କୋର୍ଟ ମ୍ୟାରେଜ କରିଛି।
ନାଇଁ, ଏ ମିଛ କଥା। ତମେ ମାନେ ସବୁ ମିଛ କହୁଛ। ଏ ଭାଇ, ଆରେ ବଡ ଭାଇ ଯାହା କହୁଛନ୍ତି ଏ କଣ ସବୁ ସତ?
ହଁ, ସତ। ଆଉ ଏଇଟା ମଧ୍ୟ ସତ। ଆଜିଠାରୁ ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ରହିବନି। ଆଜିଠାରୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା।
ଏ ଭାଇ, ତୁ ସେମିତି କହନା। ଏ ଭାଇ, ଆରେ ଡାଳଟା ଯେତେ ଉପରକୁ ଗଲେ ବି ମୂଳଟାରୁ ଅଲଗା ହେଇଯାଏ ନା। ଆଉ ଯୋଉ ଡାଳଟା ଅଲଗା ହେଇଯାଏ, ସେ କଚାଡ଼ି ହେଇ ତଳେ ପଡେ। ତୁ ମଲା ଡାଳ ପାଲଟି ଯା ନା ରେ ଭାଇ, ତୁ ମଲା ଡାଳ ପାଲଟି ଯା ନା। ଗଛଟାରୁ ଅଲଗା ହେଇ ତୁ ମଲା ଡାଳ ପାଲଟି ଯା ନା। ତତେ ତୋ ରତନାର ନିୟମ।
ତମେ ଯେତେ ଯାହା କହିଲେ ବି ମୁଁ ମୋ ନିଷ୍ପତ୍ତିରୁ ଓହରି ପାରିବିନି।
କାହିଁକି ଓହରି ପାରିବୁନି?
ଆରେ କାହିଁକି ନା ଆମ ଜାତି ଛୋଟ, ତାଙ୍କର ଉଚ୍ଚ ଜାତି। ଆମେ ହରିଜନ, ସେ ଖଣ୍ଡାୟତ, ସେ ମାଲିକ ଆଉ ତମେ କ୍ରୀତଦାସ। ତମମାନଙ୍କ ସହିତ ସମ୍ପର୍କ ନ କାଟିଲେ ସେମାନେ ଆମ ବାହାଘରକୁ ସ୍ୱୀକୃତି ଦେବେନି, ଆଉ ସ୍ୱାତିକୁ ବାହା ନହେଲେ ମୁଁ ବଞ୍ଚି ପାରିବିନି। ଶୁଣ, ଆଜିଠାରୁ ତୁମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆଜିଠାରୁ ତମମାନଙ୍କ ପାଇଁ ମୁଁ ମରିଗଲି ଆଉ ତମେ ମାନେ ବି ମୋ ପାଇଁ ମରିଗଲ।
ସେଇଠି ଠିଆ ହ, ତାହା ନହେଲେ ବାଟେଇ ବାଟେଇ ତୋ ଗୋଡ଼ ଦିଟାକୁ ଭାଙ୍ଗିଦେବି। ଆରେ ସାନୁ, ଆରେ ତୋର ମୋର ପରା ଗୋଟିଏ ରକତ, ଗୋଟିଏ ମା ପେଟରୁ ଆମେ ଜନ୍ମ ନେଇଛୁ। ତୋ ରକତ ମୋ ରକତ ଗୋଟିଏ ପରା। ନା ତୁ ମତେ ଭୁଲି ପାରିବୁ ନା ମୁଁ ତତେ ଭୁଲି ପାରିବି। ଆରେ ଆମେ ଖାଲି ସିନା ଭୁଲିବାର ଅଭିନୟ କରିବା, ହେଲେ କେହି କାହାକୁ ଭୁଲି ପାରିବେନି ରେ ସାନୁ, କେହି କାହାକୁ ଭୁଲି ପାରିବେନି।
ଭାଇ ତମ ଛାତିରୁ ସିନା ମୁଁ କ୍ଷୀର ଦେଇନି, ହେଲେ ମମତାର ମୁଁ ତ କେବେ କୋଉଦିନ ଊଣା କରିନି। କାହିଁକି, କାହିଁକି ଯଶୋଦା ମାର ଆଖିରେ ତୁ ଲୁହ ଦଉଛୁ ରେ? ମୁଁ ତୋ ପାଖରେ କି ଦୋଷ କରିଛି, କି ପାପ କରିଛି ମୁଁ, କି ପାପ କରିଛି?
ଜୀବନ ଢୋଲ ଢୋଲ ହେଇଗଲା। ଆମ ପାଠ ପଢ଼ାରେ ଡୋରି ବାନ୍ଧି
ମୋର ଦୁଇଟା ଶୂନ୍ୟ।
ମର୍ଦ୍ଦରାଜ ପରିବାରରେ ମୁଣ୍ଡ ବିକିଦେଲି। ଏ ଭାଇ, ତାର ଫଳଟା କଣ ଏଇଆ?
ଏଇ ମତେ ଚିଟୁ ଭାଇ ଫୋନ।
ଆଶା କରିଥିଲି ମୋ ଭାଇଟା ଡାକ୍ତର ହବ, ଇଏ ଗାଁରେ ମୋର ଖାତିରି ବଢିବ, ଆଉ ଏ ଗାଁ ବାଲା କହିବେ, ଦେଖରେ, ଇଏ ପିନୁ ଢୋଲିଆଟା ବାଜା ବଜେଇ ବଜେଇ ତା ଭାଇକି ଡାକ୍ତର କରିଛି।
ଆମ ଘରଟା ଡାକ୍ତରଖାନା ହେଇଯିବ। ସକାଳୁ ସଞ୍ଜ ଯାଏ ଲୋକମାନଙ୍କର ଭିଡ଼ ଜମିବ। ଆଉ ମୁଁ ଡାକ୍ତର ଭାଇଙ୍କ ସହିତ ରହି ରୋଗୀ ସେବା କରିବି।
ଆରେ, ମୁଁ ଦାଣ୍ଡ ପିଣ୍ଡାରେ ବସିବି। ଯିଏ ପ୍ରଥମେ ଆସିବେ, ସିଏ ଡାକ୍ତରର ଭାଇ ବୋଲି ମତେ ମୁଣ୍ଡିଆ ମାରିବେ। ହେଲେ
ଗୋଟେ ଯେତେ ବି ନେବନି ଦେଖ।
ପକ୍ଷୀଟା ଖୋଲା ଆକାଶରେ ଉଡ଼ିଗଲା। ମାଟି କୁଟା ବସା ମା ଚଢ଼େଇର ପୋକ ଯୋଗାଡ଼ିବା ତଣ୍ଟଟାକୁ ଭୁଲି ଯାଇ ଖୋଲା ଆକାଶରେ ପକ୍ଷୀଟା ଉଡ଼ିଗଲା।
ସାରିଆ।
କିଏ ଯେ
ଗଛର ଯଦି ଡେଣା ଥାନ୍ତା,
ମୋ ଫୋନ କରେ, ମୋ ଫୋନ।
ସିଏ ପ୍ରଥମେ ସେଇ ପକ୍ଷୀମାନଙ୍କୁ ଫେରେଇ ଆଣିବାକୁ ଯାଆନ୍ତା, ଯୋଉ ପକ୍ଷୀମାନେ ସଞ୍ଜ ପୂର୍ବରୁ ବସାକୁ ନ ଫେରନ୍ତି। ହେଲେ ମୋର ପରା ଡେଣା ନାହିଁ।
ତାମାନେ ମୋ ଧନ କଣ ମୋ କୋଳକୁ ଆଉ ଫେରିବନି?
କେମିତି ଫେରିବ?
ଏ
ସେ ପରା ବସା ଭାଙ୍ଗି ଚାଲିଗଲା।
ପକ୍ଷୀଟା ଯଦି ଚାଲିଗଲା ଯାଉ, ତା କଥା ମନେ ପକେଇ ଯେତେ କାନ୍ଦିଲେ
ଏଇଥିରୁ କରନୁ।
ହୃଦୟକୁ ସିନା ଯନ୍ତ୍ରଣା ହବ, ହେଲେ ସେ ପକ୍ଷୀଟା ଆଉ କେବେ ଫେରିବ? କାହିଁକି, କାହିଁକି ତା କଥା ମନେ ପକେଇ କାନ୍ଦୁଛ?
ଆଜି ସେଇ ଦିନ।
ନମ୍ବର, ନମ୍ବର।
ଯୋଉଦିନ ମୋ ସାନଟା ମୋ ଗେଲି ଭଉଣୀ ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଏ ଘରକୁ ଦୌଡ଼ି ଆସେ, ହେଲେ
ନମ୍ବର। ଏଟା ସରିଯାଉ।
ସିଏ ଆଜି ସମ୍ପର୍କର ସୂତା ଖିଅଟାକୁ ଛିଡ଼େଇ ଚାଲିଗଲା। ଯାଉ,
ତୁ ଭାବି ତୁ।
ମୁଁ ଆଉ ତା ପାଇଁ କାନ୍ଦିବିନି। ଏ ସ୍ନେହ କାଙ୍ଗଳ ଭାଇଟା ନିଜକୁ ନିଜେ ବୁଝେଇ ଦେଇ କହିବ, ହେ ଦଇବ, କେତେ ଦୁଃଖ ଦବୁ କହ ଦଇବ।
କେତେଦୁଃଖ ଦବୁ କହ ଦଇବ।